Welcome everyone. ଆଜିଠାରୁ ଆମେ NTPC ପାଇଁ ଟପିକ୍ ୱାଇଜ୍ ଭିଡ଼ିଓ ମଧ୍ୟ ଆରମ୍ଭ କରିବା। ପ୍ରଥମ ଭିଡ଼ିଓରେ ଆମେ ଫ୍ରିଡ଼ମ୍ ଫାଇଟରମାନଙ୍କର ଫେମସ୍ ସ୍ଲୋଗାନ ବିଷୟରେ ଆଲୋଚନା କରିବା, କାରଣ ଏଥିରୁ ଗୋଟେ କୋଶ୍ଚିନ୍ ଏକ୍ଜାମରେ ଆସୁଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ବନ୍ଦେ ମାତରମ୍। ତାହେଲେ ବନ୍ଦେ ମାତରମ୍ ସ୍ଲୋଗାନଟା କିଏ ଦେଇଥିଲେ ନା ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ତାହେଲେ ମନେ ରଖିବେ, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ବନ୍ଦେ ମାତରମ୍ ସ୍ଲୋଗାନ ଦେଇଥିଲେ। ସେହିପରି ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ ନା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ ଜୟ ହିନ୍ଦ। ତାହେଲେ ସୁଭାଷ ଚନ୍ଦ୍ର ବୋଷ ଆଉ କି ସ୍ଲୋଗାନ ଦେଇଥିଲେ? ଜୟ ହିନ୍ଦ ଦେଇଥିଲେ, ଦିଲ୍ଲୀ ଚାଲ ଦେଇଥିଲେ, ଆଉ ଦେଇଥିଲେ ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି। ତାହେଲେ ତିନୋଟି ସ୍ଲୋଗାନ କିଏ ଦେଇଥିଲେ ନା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। ସେହିପରି ଇନକ୍ଲାବ ଜିନ୍ଦାବାଦ। ତାହେଲେ ଇନକ୍ଲାବ ଜିନ୍ଦାବାଦ ସ୍ଲୋଗାନଟା କିଏ ଦେଇଥିଲେ ନା ଭଗତ ସିଂ ଦେଇଥିଲେ ଇନକ୍ଲାବ ଜିନ୍ଦାବାଦ ସ୍ଲୋଗାନ। ସେହିପରି ସତ୍ୟମେବ ଜୟତେ ସ୍ଲୋଗାନଟା କିଏ ଦେଇଥିଲେ ନା ମହାତ୍ମା ଗାନ୍ଧୀ ଦେଇଥିଲେ ସତ୍ୟମେବ ଜୟତେ ସ୍ଲୋଗାନ। ସେହିପରି ଡୁ ଅର୍ ଡାଏ, କର ବା ମର। ତାହେଲେ କର ବା ମର ସ୍ଲୋଗାନ କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ ଦେଇଥିଲେ ଡୁ ଅର୍ ଡାଏ ସ୍ଲୋଗାନ। କେବେ ଦେଇଥିଲେ ନା 1942 ମସିହା ଭାରତ ଛାଡ଼ ଆନ୍ଦୋଳନ ସମୟରେ। ସେହିପରି ଭାବରେ ସରଫରୋଶୀ କି ତମନ୍ନା ଅବ୍ ହମାରା ଦିଲ ମେ ହେ। ତାହେଲେ ଏଇ ସ୍ଲୋଗାନଟା କିଏ ଦେଇଥିଲେ ନା ରାମ ପ୍ରସାଦ ବିସ୍ମିଲି। ତାହେଲେ ରାମ ପ୍ରସାଦ ବିସ୍ମିଲି ସରଫରୋଶୀ କି ତମନ୍ନା ଅବ୍ ହମାରା ଦିଲ ମେ ହେ ଏଇ ସ୍ଲୋଗାନଟି ଦେଇଥିଲେ। ଏବଂ ଏ ରାମ ପ୍ରସାଦ ବିସ୍ମିଲି ଯିଏକି କାକୋରି ଟ୍ରେନ୍ ଇନସିଡେଣ୍ଟର କ'ଣ ନା ହିରୋ ଥିଲେ। ସ୍ୱରାଜ ମେରା ଜନ୍ମଗତ ଅଧିକାର और मैं इसको लेकर रहूँगा। ତାହେଲେ ସ୍ୱରାଜ ମୋ ଜନ୍ମଗତ ଅଧିକାର ଏବଂ ଏହାକୁ ମୁଁ ନେବି। ଏଇଟା କିଏ କହିଥିଲେ ନା ବାଲ ଗଙ୍ଗାଧର ତିଲକ କହିଥିଲେ, ସ୍ୱରାଜ ମୋ ଜନ୍ମଗତ ଅଧିକାର ଏବଂ ଏହାକୁ ମୁଁ ହାସଲ କରିବି। ମନେ ରଖିବେ। ସେହିପରି ସ୍ୱରାଜ୍ୟ ହମାରା ଜନ୍ମସିଦ୍ଧ ଅଧିକାର। ତାହେଲେ ଏଇଟା କିଏ ନା ବାଲ ଗଙ୍ଗାଧର ତିଲକ କହିଥିଲେ ସ୍ୱରାଜ ହମାରା ଜନ୍ମଗତ, ସ୍ୱରାଜ ଆମର ଜନ୍ମଗତ ଅଧିକାର। କିଏ କହିଥିଲେ ନା ବାଲ ଗଙ୍ଗାଧର ତିଲକ କହିଥିଲେ। ସେହିପରି ସମ୍ପୂର୍ଣ୍ଣ ସ୍ୱରାଜ। ତାହେଲେ ସମ୍ପୂର୍ଣ୍ଣ ସ୍ୱରାଜ ପ୍ରଥମେ କିଏ କହିଥିଲେ ନା ଜବାହରଲାଲ ନେହେରୁ ପ୍ରଥମେ ସମ୍ପୂର୍ଣ୍ଣ ସ୍ୱରାଜ ଦାବି କରିଥିଲେ। ସେହିପରି ଭାରତ ଛୋଡ଼। ତାହେଲେ ଭାରତ ଛୋଡ଼ କିଏ ଦେଇଥିଲେ ନା ଅରୁଣା ଆସଫ ଅଲି। ମନେ ରଖନ୍ତୁ, ଅରୁଣା ଆସଫ ଅଲି ଭାରତ ଛୋଡ଼ ସ୍ଲୋଗାନ ଦେଇଥିଲେ, ଯିଏକି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟର ହିରୋଇନ୍ ଭାବରେ ପରିଚିତ ଅରୁଣା ଆସଫ ଅଲି। ସେହିପରି ଦିଲ୍ଲୀ ଚାଲୋ ସ୍ଲୋଗାନ ଦେଇଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସେହିପରି "Give me blood and I shall give you freedom", ଏଇ ସ୍ଲୋଗାନଟି ମଧ୍ୟ ସୁଭାଷ ଚନ୍ଦ୍ର ଦେଇଥିଲେ। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। କିଏ ଦେଇଥିଲେ ନା ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। ସେହିପରି କ୍ୱିଟ୍ ଇଣ୍ଡିଆ, ଭାରତ ଛାଡ଼ କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ କହିଥିଲେ କ୍ୱିଟ୍ ଇଣ୍ଡିଆ, ଭାରତ ଛାଡ଼। ଇଂରେଜମାନଙ୍କୁ ଭାରତ ଛାଡ଼ିବା ପାଇଁ ମହାତ୍ମା ଗାନ୍ଧୀ ସ୍ଲୋଗାନ ଦେଇଥିଲେ କ୍ୱିଟ୍ ଇଣ୍ଡିଆ। ସେହିପରି ଆଜାଦି କେ ଲିଏ ଜୟ ହିନ୍ଦ। ତାହେଲେ ଜୟ ହିନ୍ଦ ସ୍ଲୋଗାନ ଦେଇଥିଲେ କିଏ? ସୁଭାଷ ଚନ୍ଦ୍ର ବୋଷ। ମନେ ରଖନ୍ତୁ, ଫେମସ୍ ସ୍ଲୋଗାନ ଅଟେ ଜୟ ହିନ୍ଦ। ଜୟ ହିନ୍ଦ ସ୍ଲୋଗାନ ପ୍ରଥମେ ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। ସେହିପରି ଭାରତ ମାତା କି ଜୟ। ତାହେଲେ ଭାରତ ମାତା କି ଜୟ ସ୍ଲୋଗାନ କିଏ ଦେଇଥିଲେ ନା ବହୁତ ପ୍ରକାର ସ୍ୱାଧୀନତା ସଂଗ୍ରାମୀ ଏଇଟା ବ୍ୟବହାର କରିଥିଲେ ଭାରତ ମାତା କି ଜୟ ସ୍ଲୋଗାନଟା, ମନେ ରଖିବେ। ହିନ୍ଦୀ ହିନ୍ଦୁ ହିନ୍ଦୁସ୍ତାନ। ତାହେଲେ ଏଇ ସ୍ଲୋଗାନଟି କିଏ ଦେଇଥିଲେ ନା ହିନ୍ଦୀ ହିନ୍ଦୁ ହିନ୍ଦୁସ୍ତାନ, ଏଇ ସ୍ଲୋଗାନଟି ଦେଇଥିଲେ ଭରତେନ୍ଦୁ ହରିଶ୍ଚନ୍ଦ୍ର। ତାହେଲେ ଭରତେନ୍ଦୁ ହରିଶ୍ଚନ୍ଦ୍ର ଦେଇଥିଲେ ହିନ୍ଦୀ ହିନ୍ଦୁ ହିନ୍ଦୁସ୍ତାନ ସ୍ଲୋଗାନ, ମନେ ରଖିବେ। ସେହିପରି ବ୍ୟାକ୍ ଟୁ ବେଦସ୍, ବେଦକୁ ଫେରିଯାଅ, ଏଇଟା କିଏ କହିଥିଲେ ନା ଦୟାନନ୍ଦ ସରସ୍ୱତୀ କହିଥିଲେ ବ୍ୟାକ୍ ଟୁ ବେଦସ୍ ବା ବେଦକୁ ଫେରିଯାଅ। ଆରାମ ହାରାମ ହେ। ତାହେଲେ ଆରାମ ହାରାମ ହେ ସ୍ଲୋଗାନ କିଏ ଦେଇଥିଲେ ନା ଜବାହରଲାଲ ନେହେରୁ ସ୍ଲୋଗାନ ଦେଇଥିଲେ ଆରାମ ହାରାମ ହେ। ସେହିପରି ଭାରତ ଛୋଡ଼ ମହାତ୍ମା ଗାନ୍ଧୀ ଦେଇଥିଲେ। ଜୟ ଯବାନ ଜୟ କିଷାନ, ଏଇଟା ମନେ ରଖନ୍ତୁ, ଲାଲ ବାହାଦୁର ଶାସ୍ତ୍ରୀ ଦେଇଥିଲେ ଜୟ ଯବାନ ଜୟ କିଷାନ, ଲାଲ ବାହାଦୁର ଶାସ୍ତ୍ରୀ। ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ ଯଦି ଯୋଡ଼ିଦେବା ତାହେଲେ କିଏ କହିଥିଲେ ନା ଅଟଳ ବିହାରୀ ବାଜପେୟୀ କହିଥିଲେ, ମନେ ରଖିବେ। ସେହିପରି ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ ଜୟ ଅନୁସନ୍ଧାନ, ଆଉ ଗୋଟେ ଯଦି ଯୋଡ଼ିଦେବା ତା ଦେହରେ ଜୟ ଅନୁସନ୍ଧାନ, ଏଟା କିଏ ଦେଇଥିଲେ ନା ନରେନ୍ଦ୍ର ମୋଦି, ମନେ ରଖିବେ। ସେହିପରି ମାର ଫିରଙ୍ଗୀକୁ କିଏ କହିଥିଲେ ନା ମଙ୍ଗଳ ପାଣ୍ଡେ। ତାହେଲେ ମଙ୍ଗଳ ପାଣ୍ଡେଙ୍କ ଫେମସ୍ ସ୍ଲୋଗାନ ଥିଲା ମାର ଫିରଙ୍ଗୀକୁ, ସେ ଇଂରେଜମାନଙ୍କୁ ଫିରଙ୍ଗୀ କହିଥିଲେ। ସେହିପରି ଜୟ ଜଗତ। ତାହେଲେ ଜୟ ଜଗତ ସ୍ଲୋଗାନ କିଏ ଦେଇଥିଲେ ନା ବିନୋବା ଭାବେ କହିଥିଲେ ଜୟ ଜଗତ ସ୍ଲୋଗାନ। ସେହିପରି କର ମତ ଦୋ କିଏ କହିଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସ୍ଲୋଗାନ ଥିଲା କର ମତ ଦୋ, କର ଦିଅ ନାହିଁ। କିଏ କହିଥିଲେ ନା tax don't pay tax, don't give tax ସ୍ଲୋଗାନଟା ଦେଇଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସେହିପରି ସମ୍ପୂର୍ଣ୍ଣ କ୍ରାନ୍ତି ଜୟପ୍ରକାଶ ନାରାୟଣ। ତାହେଲେ ମନେ ରଖନ୍ତୁ, ସମ୍ପୂର୍ଣ୍ଣ କ୍ରାନ୍ତି, ଟୋଟାଲ ରିଭଲ୍ୟୁସନ୍ ସ୍ଲୋଗାନ କିଏ ଦେଇଥିଲେ ନା ଜୟପ୍ରକାଶ ନାରାୟଣ। ସେହିପରି ବିଜୟ ବିଶ୍ୱ ତିରଙ୍ଗା ପ୍ୟାରା। ସେହିପରି ଜନଗଣ ମନ ଅଧିନାୟକ ଜୟ ହେ, ଏଇଟା କିଏ ନା ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ, ଆପଣମାନେ ଜାଣିଥିବେ। ସେହିପରି ସାମ୍ରାଜ୍ୟ କା ନାଶା ହୋ ଭଗତ ସିଂ ଦେଇଥିଲେ। Swaraj is my birth right Bal Gangadhar Tilak. ସେହିପରି ସାରେ ଜହାଁ ସେ ହିନ୍ଦୁସ୍ତାନ ହମାରା ଇକବାଲ। ତାହେଲେ ମନେ ରଖନ୍ତୁ, ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା ଏ ସ୍ଲୋଗାନଟି ଦେଇଥିଲେ ଇକବାଲ, ମହମ୍ମଦ ଇକବାଲ। Simon Commission go back Lala Lajpat Rai ଦେଇଥିଲେ। ସାଇମନ୍ କମିଶନ ଗୋ ବ୍ୟାକ୍ ନାରା କିଏ ଦେଇଥିଲେ ନା ଲାଲ ଲାଜପତ ରାୟ ଦେଇଥିଲେ। ସେହିପରି Who lives in India, who lives if India dies, ତାହେଲେ ଏ ସ୍ଲୋଗାନଟି କିଏ ଦେଇଥିଲେ ନା ଜବାହରଲାଲ ନେହେରୁ ଦେଇଥିଲେ। Who lives if India dies, ଯଦି ଭାରତ ମରିଯିବ କିଏ ବଞ୍ଚିବ, ଏ ସ୍ଲୋଗାନଟି ଜବାହରଲାଲ ନେହେରୁ ଦେଇଥିଲେ। ସେହିପରି ତୁମ ମୁଝେ ଖୁନ ଦୋ ମେ ତୁମକୁ ଆଜାଦି ଦୁଙ୍ଗା, ଏଇଟା କିଏ ନା ସୁଭାଷ ଚନ୍ଦ୍ର ବୋଷ କହିଥିଲେ। Give me blood, I will give you freedom, ମୋତେ ରକ୍ତ ଦିଅ, ମୁଁ ଆପଣଙ୍କୁ ସ୍ୱାଧୀନତା ଦେବି। ସେହିପରି Muslim were foolish, they demanded protection, and Hindus were also foolish, they rejected that demand. କିଏ କହିଥିଲେ ନା ଅବୁଲ କାଲାମ ଆଜାଦ କହିଥିଲେ। ମନେ ରଖନ୍ତୁ, Muslim were foolish, they demanded protection, and Hindu were also foolish because they rejected the demand. ଏଟା କିଏ କହିଥିଲେ ନା ଅବୁଲ କାଲାମ ଆଜାଦ କହିଥିଲେ। ସତ୍ୟମେବ ଜୟତେ କିଏ କହିଥିଲେ ନା ପଣ୍ଡିତ ମଦନ ମୋହନ ମାଲବୀୟ କହିଥିଲେ। ସତ୍ୟମେବ ଜୟତେ, ଏଇଟା ମନେ ରଖିବେ, ପଣ୍ଡିତ ମଦନ ମୋହନ ମାଲବୀୟ ଦେଇଥିଲେ ସତ୍ୟମେବ ଜୟତେ। ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ ଅଟଳ ବିହାରୀ ବାଜପେୟୀ କହିଥିଲେ। ସେହିପରି Don't take rest after your first victory, ତାହେଲେ ମନେ ରଖନ୍ତୁ, ଏଇଟା କିଏ କହିଥିଲେ ନା ଅବଦୁଲ କାଲାମ କହିଥିଲେ। Don't take rest after your first victory, ତୁମର ପ୍ରଥମ ବିଜୟ ପରେ ତୁମେ ବିଶ୍ରାମ ନିଅ ନାହିଁ। କିଏ କହିଥିଲେ ନା ଅବଦୁଲ କାଲାମ କହିଥିଲେ। Because if you fail in second, ଯଦି ତୁମେ ସେ ଦ୍ୱିତୀୟ ଥର ପାଇଁ ଫେଲ୍ ହେଇଯାଅ, more lives are waiting to say that your first victory was just luck. କାରଣ ଯଦି ତୁମେ ଦ୍ୱିତୀୟ ଥର ଫେଲ୍ ହେଇଯାଉଛ, ତାହେଲେ ବହୁତ ଲୋକ କହିବେ ତୁମର ପ୍ରଥମ ବିଜୟଟା କେବଳ ଲକ୍ ଥିଲା। କିଏ କହିଥିଲେ ନା ଅବଦୁଲ କାଲାମ କହିଥିଲେ। स्वराज मेरा जन्मगत अधिकार और मैं इसको लेके रहूँगा, ବାଲ ଗଙ୍ଗାଧର ତିଲକ କହିଥିଲେ। ସେହିପରି दुश्मन की गोलियां की हम सब करेंगे, आज़ाद है रहने हैं, आज़ाद ही रहेंगे, ଚନ୍ଦ୍ରଶେଖର ଆଜାଦ କହିଥିଲେ। दुश्मन की गोलियां का हम सामना करेंगे, याद रखिए, दुश्मन की गोलियों को हम सामना करेंगे, आज़ाद है, आज़ाद रहेंगे, आज़ाद ही रहेंगे, ଏ ସ୍ଲୋଗାନଟି ଦେଇଥିଲେ ଚନ୍ଦ୍ରଶେଖର ଆଜାଦ, ମନେ ରଖିବେ। ସେହିପରି ଆରାମ ହାରାମ ହେ ଜବାହରଲାଲ ନେହେରୁ ଦେଇଥିଲେ। ଧନ୍ୟବାଦ ଫ୍ରେଣ୍ଡ, ସେଇଭଳି ନୂଆ ନୂଆ ଭିଡ଼ିଓ ପାଇବା ଆମ ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ। Thanks for watching, take care, bye bye.